ଜୟ ଜଗନ୍ନାଥ ପ୍ରଭୁ, ହରିବୋଲ ଓଡ଼ିଶାବାସୀ। ତ ଯେମିତି ମୁଁ ଆପଣମାନେ ଜାଣିଛନ୍ତି, ମୁଁ ଏବେ ଭୁବନେଶ୍ୱରରେ ଅଛି ଆଉ ଚାକିରି ଖୋଜୁଛି। ଚାକିରି ଯିଏ ମୋତେ କହିଥିଲେ ଦେବେ ବୋଲି, ସେ ମୋତେ ଠକିଲେ, ଯେଉଁଟାକି ମୋ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ। ତ ଆଜି ଭୁବନେଶ୍ୱରରେ ମୋର ଦ୍ୱିତୀୟ ଦିନ, ଦ୍ୱିତୀୟ ଦିନ ସରିବାକୁ ବସିଲାଣି। ଏବେ ରାତି। ବହୁତ ଖୋଜିଲା ପରେ ଯେହେତୁ ଚାକିରି ଏଯାଏଁ ମିଳିନାହିଁ, ତ ମୋତେ ଡର ଲାଗୁଛି, କାହିଁକିନା ଯେଉଁ ରୁମ୍ରେ ମୁଁ ରହିଛି ତା'ର କବାଟଟା ଏଇଭଳିଆ। ତ ମୁଁ କବାଟଟା ଟିକେ ଡେରି ଦେଇଛି, କାହିଁକିନା ତା'ର କବାଟ ଯେଉଁ ଦିଅନ୍ତି, କିଳନ୍ତି, ତା ଝଞ୍ଜିରଟା ନାହିଁ। ତ ଏଇ ରୁମ୍ଟା ମୋତେ 500 ଟଙ୍କାରେ ଦେଇଛନ୍ତି ସିଏ, କବାଟ ଦେବା ପାଇଁ ବି ଝଞ୍ଜିର ନାହିଁ। ତ ଭାବୁଛନ୍ତି ତ କେଉଁ ଭଳିଆ ସିଚୁଏସନ୍ରେ ମୁଁ ଅଛି। ସତ୍ୟ କଥା, ଭୁବନେଶ୍ୱର ଆସନ୍ତୁନି, ବହୁତ ଖରାପ, ବହୁତ ଖରାପ। ମାନେ ମୁଁ ଗାଁରେ ଥିଲାବେଳେ ଭାବେ ହଁ ଭୁବନେଶ୍ୱର ଭୁବନେଶ୍ୱର, କିନ୍ତୁ ସତରେ ଭୁବନେଶ୍ୱର କହି ମୁଁ ଆଉ କିଛି କହିବି ପାରୁନି। ଖାଲି ରୁମ୍ଟା ଟିକେ ଦେଖିଦିଅନ୍ତୁ କେଉଁ ଭଳିଆ ରୁମ୍ ହେଇଛି। ସବୁ ପଡ଼ିଛି, ସବୁ କାଠ ଫାଠ ବହୁତ ସାରା ଅଳିଆ ମଳିଆ ହେଇଥିଲା, ତାକୁ ଝାଡ଼ି ଝୁଡ଼ିକି ମୁଁ ସଫା କରିଛି। ତାପରେ ଏଇ ରୁମ୍ ଦେଖନ୍ତୁ, ଏମିତି ରୁମ୍। ଏଇ ରୁମ୍କୁ ସେ ନେଇଛନ୍ତି 500 ଟଙ୍କା। ଯାହାର ଦେଖନ୍ତୁ କବାଟ କେମିତିଆ, ମୁଁ ତାକୁ କିଳି ଏଇଠି ଦେଖନ୍ତୁ ମାଟି ବି ଫାଟି ଯାଇଛି। ତାପରେ କବାଟ ଦେଇ ହେଉନି, ଝିଞ୍ଜିର ନାହିଁ, ମୁଁ ତାକୁ ଦେଇଛି ଇଏ କରିକି। ମୁଁ ଜାଣିଛି ଆପଣମାନେ ମୋର ସବୁ କଥା ଜାଣିସାରିଥିବେ ଆଉ ବୁଝି ସାରିଥିବେ କି ମୁଁ ଏଠି କାହିଁକି ଆସିଛି, କେମିତି ଆସିଛି, କ'ଣ କରିଛି। ତଥାପି ବି ମୁଁ ଆଉଥରେ କହିବା ପାଇଁ ଚାହୁଁଛି, ଯେଉଁଟାକି ମୁଁ ଆମ ଘରେ ଥିଲି, ମାନେ ଗାଁରେ, ମୋର ଜଣେ ଏମିତି ଦୂର ସମ୍ପର୍କୀୟ ହେବେ, ସେ ମୋତେ ଜବ୍, ମୁଁ ତାଙ୍କୁ ଜବ୍ ପାଇଁ କହିଥିଲି, ସେ ମୋତେ କହିଲେ କି ତୁମର ଜବ୍ ଠିକ୍ ହେଇଯାଇଛି, ପୁରା ଅଲରେଡ଼ି କହିଲେ ତୁମର ଠିକ୍ ହେଇଯାଇଛି। ଆଉ ଏମିତି ବି କହିଲେ ତୁମର ରୁମ୍ ଠିକ୍ ହେଇଯାଇଛି, ରୁମ୍ରେ ଆଡ଼ଭାନ୍ସ ବି ଦିଆସରିଛି, ତୁମର ଖାଇବା ଖର୍ଚ୍ଚ ବି ଆଡ଼ଭାନ୍ସ ଦିଆସରିଛି, ରୁମ୍ ରେଣ୍ଟ ତୁମର 2000 ଟଙ୍କା, ଖାଇବା ତୁମର 3000 ଟଙ୍କା, ତୁମକୁ ମୁଁ ସାଲେରୀ ଦେବି ତା'ର, ତୁମକୁ ମୁଁ ଯେଉଁ ଚାକିରି ଦେବି ତା'ର ସାଲେରୀ ହେଉଛି 20,000 ଟଙ୍କା। ସେ 20,000ରୁ ତୁମର 5,000ରେ କଟିଯିବ ଖାଇବା ରହିବା, ଆଉ ମୁଁ ତୁମକୁ 15,000 ଟଙ୍କା ଧରେଇବି, କହିଲେ ସେ ମୋତେ। ତାପରଦିନ ସକାଳୁ ମୁଁ କହିଲି କି ଆଉ ମୁଁ ବେଡ଼ିଂ ପତ୍ର ସବୁ ନେଇକି ଯିବି? ସେ କହିଲେ ହଁ। ତାପରେ ବେଡ଼ିଂ ପତ୍ର ସବୁ ନେଇକି ଆସିଲି। ଆସିଲା ପରେ ମୁଁ ଷ୍ଟେସନ ଆସି ପହଞ୍ଚିଲି, ଆମ ମଞ୍ଜୁ ରୋଡ଼ ଷ୍ଟେସନ୍। ତ ମଞ୍ଜୁ ରୋଡ଼ ଷ୍ଟେସନ୍ ପୁରା ସକାଳୁ ଆସିଲି, କାହିଁକିନା ସକାଳେ ଟ୍ରେନ୍ ଥିଲା। ସକାଳୁ ଆସିକି ମୁଁ ଆମ ଭୁବନେଶ୍ୱରରେ ଓହ୍ଲେଇଲି 11ଟାରେ। 11ଟାରେ ଓହ୍ଲେଇଲି। ଓହ୍ଲେଇକି ତାଙ୍କୁ କଲ୍ କଲି କି ଅଜା, ସେ ମୋ ଅଜା ହେବେ, ମାନେ ସାଙ୍ଗର ଅଜା ହେବେ, ତ ରିଲେଟିଭ୍। ତ ମୁଁ କହିଲି କି ଅଜା, ଆଉ ମୁଁ ଷ୍ଟେସନରେ ପହଞ୍ଚିଗଲି, ଆଉ ଏବେ କୁଆଡ଼େ ଯିବି, କ'ଣ କରିବି କୁହ। ତ ସେଠୁ ସିଏ ତା ପୂର୍ବଦିନ କହିଥିଲେ କି ମୁଁ ତୋତେ ଷ୍ଟେସନ୍ ନେବା ପାଇଁ ଆସିବି, ଯାଇକି ସାଙ୍ଗେ ସାଙ୍ଗେ ହଷ୍ଟେଲରେ ରହିବା, ତାପରେ ତୁ ତା ପରଦିନ ଶନିବାର ଠାରୁ କାମ କରିବୁ। ମାନେ ଶନିବାର ମାନେ ଆଜି ହେଲା, ଯେଉଁଟାକି ମୁଁ ବାହାରେ ବୁଲୁଛି, ଆପଣ ଦେଖିପାରୁଥିବେ କେଉଁ ଭଳିଆ ରୁମ୍ରେ ମୁଁ ଅଛି। ତାପରେ ମୁଁ ତାକୁ କଲ୍ କଲି, ସେଠୁ ସିଏ ମୋତେ କହୁଛନ୍ତି ମୁଁ ଏମିତି ଡ୍ୟୁଟିରେ ପଳେଇ ଆସିଛି, ମୋର ଗୋଟେ ଡ୍ୟୁଟି ପଡ଼ିଗଲା, ଆଉ ତୁ ଗୋଟେ କାମ କର, ତୁ ସେଠି ବସିଥା, ମୁଁ ଜଣକୁ ପଠଉଛି, ସେ ତୋତେ ଯାଇକି ନେଇ ଆସିବେ। ମୁଁ କହିଲି ହଉ ଠିକ୍ ଅଛି, ଆସିବି। ଆଉ ତ ଏମିତି ବସି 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 2 ଘଣ୍ଟା ପଳେଇଲା। ମୁଁ ତାଙ୍କୁ କଲ୍ କଲି, ମୁଁ କହିଲି ଅଜା, ଆଉ ମୁଁ 2 ଘଣ୍ଟା ହେଲା ବସିଛି, ଆଉ ତୁମେ ବା କହୁଥିଲ ଲୋକ ପଠେଇବ, ଆଉ କାହାନ୍ତି ଲୋକ? ତାପରେ ସିଏ କ'ଣ କଲେ ନା, ପୁଣି ମୋତେ କହିଲେ କି ସେ ଅଧଘଣ୍ଟାରେ ପହଞ୍ଚୁଛନ୍ତି। ମୁଁ ତାପରେ ପୁଣି ଘଣ୍ଟେ ପରେ ଫୋନ୍ କଲି, କାହିଁକିନା ମୁଁ ବାର ବାର ଫୋନ୍ କରିବିନି, ସେ କାଳେ ବ୍ୟସ୍ତ ଥିବେ, କ'ଣ କରୁଥିବେ, ଏଇଟା ମୋ ମାଇଣ୍ଡକୁ ଆସିଲା, ମୁଁ କଲିନି। ତାପରେ ସିଏ କହିଲା ନା, ପୁଣି ଫୋନ୍ କଲି ଘଣ୍ଟେ ପରେ, ସେଠୁ ସେ କହୁଛନ୍ତି 10 ମିନିଟ୍ରେ ଯାଉଛନ୍ତି। ହେଲା, ମୁଁ କହିଲି 10 ମିନିଟ୍ ମାନେ? ଆଉ କହିଲେ ମୋ ବସ୍ରେ ଯାଉଛନ୍ତି, 10 ମିନିଟ୍ରେ ପହଞ୍ଚିଯିବେ। ତାପରେ ମୁଁ ବସିଲି, 2 ଘଣ୍ଟା ପୁଣି ବସିଲି, ବିଲକୁଲ କଲ୍ କଲିନି। ପୁଣି ଫୋନ୍ କଲି, ସେଠୁ ମୋତେ କହୁଛନ୍ତି ହେଇ ହେଇ ସେ ପହଞ୍ଚିଗଲେଣି, ଆଉ ତୁ କେଉଁଠି ଅଛୁ? ମୁଁ କହିଲି ମୁଁ ବସିଛି ଷ୍ଟେସନରେ ହିଁ ବସିଛି, ଖାଇନି ପିଇନି, ସକାଳୁ ଆସି ଷ୍ଟେସନରେ ବସିଛି। ତାପରେ ଏଠୁ ସିଏ ମୋତେ କହୁଛନ୍ତି ଆଉ ଗୋଟେ କାମ କର, ତୁ ଷ୍ଟେସନ ବାହାରକୁ ପଳେଇ ଆସେ। ହେଲା, ବାହାରକୁ ପଳେଇ ଆସେ। ତ ମୁଁ କ'ଣ କଲି, କାଳେ ଆସିଗଲେ ନା କ'ଣ, ମୁଁ ଜଲ୍ଦି ଜଲ୍ଦି ଷ୍ଟେସନ ବାହାରକୁ ପଳେଇ ଆସିଲି।
ଯେମିତି ମୁଁ ଷ୍ଟେସନ୍ ବାହାରକୁ ପଳେଇ ଆସିଲି, ସେଇଠୁ ତାଙ୍କୁ କଲ୍ କଲି କି ଅଜା, ମୁଁ ଏମିତି ଷ୍ଟେସନ୍ ବାହାରକୁ ପଳେଇ ଆସିଛି ଆଉ ସେ କେଉଁଠି ଅଛନ୍ତି? ସେ କହିଲେ, ହଁ, ଏଇ ଯାଉଛନ୍ତି, 10 ମିନିଟ୍ ଲାଗିବ, 10 ମିନିଟ୍ ଲାଗିବ। ତ ମୁଁ ସେଇଠି କ'ଣ କଲି ନା, ସେଇଠି ଠିଆ ହେଲି, ଷ୍ଟେସନ୍ ପାଖରେ ଠିଆ ହେଲି। ଆଉ ଗୋଟେ ଚେୟାର ପଡ଼ିଥିଲା ଦୂରରେ। ମୁଁ କହିଲି କାହିଁକି ଦୂରରେ ବସିବା ପାଇଁ ଯିବି, ସେ କାଳେ ମୋତେ ପାଇବେ ନ ପାଇବେ। ତ ମୁଁ ସେଇଠି ଠିଆ ହେଲି, ପୁରା ଅଧଘଣ୍ଟେ ପୁଣି ଠିଆ ହେଲି, ପୁରା ଅଧଘଣ୍ଟେ ଠିଆ ହେଲି। ତାଙ୍କୁ କଲ୍ କଲି, କଲ୍ କଲି, ତାଙ୍କ ନମ୍ବର ପୁରା ସୁଇଚ୍ ଅଫ୍, ଆଉ ନମ୍ବର ହିଁ ଉଠେଇଲେନି। ଆଉ ଷ୍ଟିଲ୍ ଏଯାଏ ସେ ମୋ ଫୋନ୍ ନମ୍ବର ବି ଉଠାଉନାହାନ୍ତି। ଉଠେଇଲେ କେତେବେଳେ? ରାତିରେ, ରାତିରେ ଉଠାଉଛନ୍ତି ଆଉ ରାତିରେ କଲ୍ କରୁଛନ୍ତି। ମାନେ ରାତିରେ ମାନେ ସନ୍ଧ୍ୟା ହେଇଯିବ, ତାଙ୍କ କଲ୍ ଆସିବ କି ତୁ କେଉଁଠି ଅଛୁ? ମାନେ କାଲିଠୁ, କାଲି ଆସିଲି ନା ମୁଁ, କାଲି ଗୋଟେ ଦିନ ସେମିତି ବାହାରେ ବୁଲି ବୁଲି, ଖାଇବା ନାହିଁ ପିଇବା ନାହିଁ, ସେମିତି ଗଲା। ଆଜି ବି ଗୋଟେ ଦିନ ବାହାରେ ବୁଲି ବୁଲି, ଜବ୍ ଖୋଜି ଖୋଜି, ଏ ଦୋକାନ ସେ ଦୋକାନ, କେଉଁଠି ଜବ୍ ମିଳିବ, କ'ଣ କରିବ। ଭୁବନେଶ୍ୱର ଜାଣିଛନ୍ତି କେମିତି ଜାଗା। ବୁଲି ବୁଲି ଖାଇବା ନାହିଁ ପିଇବା ନାହିଁ, ଆଜି ଲାଷ୍ଟକୁ ଆସିକି ଏଇ ରୁମ୍ଟା ପାଇଲି। ସନ୍ଧ୍ୟାବେଳେ ଖାଇନଥିଲି, ଏଇଠି ହିଁ ଖାଇଲି। ଆଉ ଏମିତି ରୁମ୍ ତ ଜାଣିଥିବେ କେମିତିଆ ଗୋଟେ ରୁମ୍ ଦେଇଛନ୍ତି। 500 ଟଙ୍କା ଗୋଟେ ରାତିକି ନେବେ, 500 ଟଙ୍କା, ମୁଁ ଯେଉଁଠି ଅଛି। ଆଉ ଏଇ କବାଟ କିଏ ଧକ୍କା ଦେଲେ ବି ଭାଙ୍ଗିଯିବ। ଏଇଠି ଅଛନ୍ତି ମହାଲକ୍ଷ୍ମୀ ବି ଉପରେ ଅଛନ୍ତି, ଫଟୋ ଅଛି ମାଆଙ୍କର। ଟିକେ ମାଆଙ୍କ ଫଟୋ ଦେଖେଇଦେବ। ଯାହା ମାଆଙ୍କ ଫଟୋ ଅଛି ଦେଖିଦିଅନ୍ତୁ, ମାଆଙ୍କ ଫଟୋ ଅଛି। ଆଉ ପ୍ରଭୁ ବି ବହୁତ ସାରା ଅଛନ୍ତି। ମହାଦେବଙ୍କ ଦେଖନ୍ତୁ, ଯେଉଁ ନିଅନ୍ତିନି ପାଣି ଭାର, ଦେଖନ୍ତୁ ଉପରେ ପାଣି ଭାର ବି ଅଛି। ତ ଏଇ ରୁମ୍ଟା ମୋତେ ମିଳିଲା। ତ ହଁ, ମୁଁ କହୁଥିଲି ପରା, ତ ସେଠୁ ଷ୍ଟେସନ୍ ପାଖରେ ଫୋନ୍ ସୁଇଚ୍ ଅଫ୍ ହେଇଗଲା, ଆଉ ଫୋନ୍ ହିଁ ଉଠେଇଲେନି। ତାପରେ ମୁଁ ସେମିତି ବାର ବାର ଫୋନ୍ କରି ଚାଲିଥାଏ, କରି ଚାଲିଥାଏ, କରି ଚାଲିଥାଏ। ତାପରେ ଏଠୁ ସନ୍ଧ୍ୟା ଯେମିତି ହେଇଗଲା, ମୋତେ ଡର ଲାଗିଲା। ମୁଁ ଆଉ କ'ଣ କଲି ନା, ତାଙ୍କ ଫୋନ୍ ନ କରିକି ମୋର ଜଣେ ଦିଦି ହେବେ, ଲିଜା ଦିଦି, ତାଙ୍କୁ କଲ୍ କଲି କି ଦିଦି, ମୁଁ ଏମିତି ରହିବା ପାଇଁ ଚାହୁଁଛି, କେଉଁଠି ଗୋଟେ ରୁମ୍ ବୁଝିପାରିବ? ସେ ବହୁତ ଚେଷ୍ଟା କଲେ, ତାଙ୍କୁ କେଉଁଠି ବି ରୁମ୍ ମିଳିଲା ନାହିଁ। ଲାଷ୍ଟକୁ ମୁଁ ତାପରେ ସେଇ ଲଗେଜ୍ ଧରିକି ସେମିତି ବୁଲୁଛି। ତାପରେ ଆସି ଆସିକି ଗୋଟେ ଜାଗାରେ ଜଣେ ଥିଲେ ଦୋକାନୀ ଜଣେ, ତ ସିଏ ଗୋଟେ ରୁମ୍ ଦେଲେ ଯେ ମୋତେ ହଷ୍ଟେଲକୁ ନେଇଗଲେ। ସେ ହଷ୍ଟେଲରେ ମୁଁ ରହିଲି। ସେ ମୋର ଗୋଟେ ରାତିକୁ ନେଲେ 500 ଟଙ୍କା। ସେ ରୁମ୍ ବି ବହୁତ ଭଲ ଅଛି, ମୁଁ ଆପଣଙ୍କୁ ବି ଦେଖେଇଦେବି ଏଇ ଭିଡ଼ିଓରେ ସେ ରୁମ୍ଟା। ତ ଭଲ ଥିଲା, 500 ଟଙ୍କା ସେ ରୁମ୍ରେ ରହିଲି, ରାତିଟା ରହିଗଲି। ସକାଳୁ ଉଠିକି ମୁଁ ସେ ଯେଉଁ ଅଜାଙ୍କୁ ପୁଣି କଲ୍ କଲି, ତାଙ୍କ ସେ ମୋତେ କିନ୍ତୁ ଯେତେବେଳେ ରୁମ୍ରେ ରହିସାରିଲି, ରାତିରେ ଫୋନ୍ କଲି, କହିଲେ ଆଉ କେଉଁଠି ଅଛୁ, ଆଉ ମୁଁ ତୋତେ ନେବାକୁ ଆସିଛି, ଆଉ କେଉଁଠି ଅଛୁ? ମୁଁ କହିଲି ଅଜା ଦେଖ, ଏବେ ରାତି ହେଲାଣି, ମୁଁ ଏବେ ଶୋଇପଡ଼ୁଛି, କାଲି ସକାଳୁ ମୁଁ ମୋତେ ଦେଖା କରିବ। ସେ କହିଲେ ହଁ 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 କହିଲେ। ସକାଳୁ ତାଙ୍କୁ ଫୋନ୍ କଲାବେଳକୁ କହୁଛନ୍ତି ମୋର ଡ୍ୟୁଟି ଅଛି, ମୁଁ ପଳେଇଛି। ମାନେ ବିଲକୁଲ ଦେଖା କରୁନାହାନ୍ତି। ତାପରେ ପୁଣି ମୁଁ ଆଜି ଦିନସାରା ବୁଲି ବୁଲିକି ତ ଏବେ ଆସିକି ରୁମ୍ରେ ସନ୍ଧ୍ୟାବେଳେ ପହଞ୍ଚିଲି। ଏଯାଏ ବି ସେ ଅଜାଙ୍କର ଆଉ କଲ୍ ଫଲ୍ କିଛି ନାହିଁ। ତ ମୋର ଏସବୁ କହିବାର ମାନେ ହେଉଛି, ଆପଣ ନିଜେ ଭାବିପାରୁଥିବେ ମୁଁ କେତେ କେତେ ବଡ଼ ପ୍ରୋବ୍ଲେମରେ ଫସିଥିଲି। ଚାହିଁଲେ ବି ମୁଁ ଚାହୁଁନି ମୁଁ ଯେମିତି କଷ୍ଟ ପାଇଲି ଆଉ କଷ୍ଟ ଭୋଗିଲି, ସେଇଟା ଆଉ କିଏ ଭୋଗନ୍ତୁ ବୋଲି। ମୁଁ ସେଇଥିପାଇଁ କହୁଛି, ମୋ ଭିଡ଼ିଓ ଯେଉଁମାନଙ୍କ ପାଖରେ ପହଞ୍ଚିବ, ପ୍ଲିଜ୍ ସେୟାର କରିଦିଅନ୍ତୁ, କାହିଁକିନା ଆଉ କାହାର ଏମିତି ମାନେ ଆଉ କିଏ ଏମିତି କଷ୍ଟ ନ ପାଆନ୍ତୁ, ମୁଁ ସେଇଟା ଚାହୁଁଛି। ଆଉ ଭୁବନେଶ୍ୱର ଯେଉଁମାନେ ବି ଆସୁଛନ୍ତି, ବେସିକାଲି ଝିଅମାନଙ୍କ କଥା କହୁଛି, ସେମାନେ ପ୍ରପର୍ଲି ବୁଝିକି ଆସନ୍ତୁ ଆଉ ଏଠି ଜବ୍ କରନ୍ତୁ, ପଇସା କମାନ୍ତୁ, କିଛି କଥା ନାହିଁ, ବଟ୍ ବୁଝିକି ଆସନ୍ତୁ। ଖାଲି ମୋ ଭଳିଆ ଏମିତି ପାଗଳ ଭଳିଆ ଆସନ୍ତୁ ନାହିଁ। ଆଉ ଏତିକି ମୋର ରିକ୍ୱେଷ୍ଟ ରହିବ। ଏବେ ତ ରାତି ହେଇଗଲାଣି, ମୁଁ ଏବେ ଶୋଇବି। ତ ଶୋଇବି କ'ଣ, ମୋତେ ତ ନିଦ ହେଉନି, ଯେହେତୁ ଏମିତି ରୁମ୍ ଅଛି, କେତେବେଳେ କ'ଣ ହେବ ମୁଁ ତ ଜାଣିନି। ପୁରା ସଜାଗ ହେଇକି ଶୋଇବା ପାଇଁ ପଡ଼ିବ, ମୋତେ ନିଦ ହିଁ ହେବନି। ତ ମୋର ଖାଲି ଏତିକି ରିକ୍ୱେଷ୍ଟ ରହିବ କି ପ୍ଲିଜ୍ ଏଇ ଭିଡ଼ିଓକୁ ସେୟାର କରନ୍ତୁ, କାହିଁକିନା ସମସ୍ତଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚିବା ଦରକାର। ମୁଁ କେତିକି କଷ୍ଟ ପାଇଛି, ଆଉ କେହି ବି ସେମିତି କଷ୍ଟ ନ ପାଆନ୍ତୁ। ତ ପ୍ଲିଜ୍ ଗାଇଜ୍, ମୋତେ ସପୋର୍ଟ କରିବେ। ଆଉ ମୁଁ ଭୁବନେଶ୍ୱରରେ ଯେପର୍ଯ୍ୟନ୍ତ ଜବ୍ ନ ପାଇଛି, ତ ସେପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି। ଆଉ ଆସ୍ତେ ଆସ୍ତେ ପଇସା ବି ସରି ସରି ଆସିଲାଣି। ମୁଁ ଦେଖୁଛି କେତେ ଟଙ୍କା ଅଛି। ମୋ ପାଖରେ ମାତ୍ର ଆଉ 200 ଟଙ୍କା ଅଛି। 500 ଟଙ୍କା ରୁମ୍, 700 ଟଙ୍କା ଥିଲା, ତ କାଲି ବି ଦେଲି ପଇସା ଅଲଗା ଥିଲା, 1000 ଟଙ୍କା ଏକ୍ସଟ୍ରା ଥିଲା। ଖାଇଲି କାଲି, ପୁରା ଖାଇଲି, ରୁମ୍ରେ ରହିଲି। 500 ଟଙ୍କା ରୁମ୍ ଭଡ଼ା ନେଲେ, ଖାଇବା ପିଇବା, ଅଟୋ ଭଡ଼ା, ଏସବୁ ପଇସା ପଳେଇଲା ପଇସା। ଆଉ ମୋ ପାଖରେ ଥିଲା 700 ଟଙ୍କା। 700ରୁ ରୁମ୍ ଭଡ଼ା ଦେଇଦେଲି, ରୁମ୍ ଭଡ଼ା ଦେଇଦେଲି 500 ଟଙ୍କା। ଆଉ ମୋ ପାଖରେ ଅଛି 200 ଟଙ୍କା। ଏଇ 200 ଟଙ୍କାରେ କାଲି କ'ଣ ଖାଇବି, କ'ଣ କରିବି ଭାବୁଛି।
ସତରେ ପଇସାର ମୂଲ୍ୟ ବି କେତେ ମହାନ ନା? ତ ଏଇ 200 ଟଙ୍କା ହିଁ ମୋର ଏବେ ସବୁକିଛି। କାଲି ଦିନ ସାରା ପୁଣି ମୁଁ ଜାଣିନି କାଲି ମୋତେ ପୁଣି ଜବ୍ ମିଳିବ କି ନାହିଁ। କାଲି ମୁଁ ବୁଲିବି, ଏମିତି ବୁଲିବି କି କ'ଣ କରିବି। ତ ଭଗବାନ କରନ୍ତୁ ମୋତେ କାଲି ଜବ୍ ନିହାତି ମିଳିଯାଉ, ଆଉ ଏଇ 200 ଟଙ୍କା ହିଁ ମୋର କାଲି ଦିନର ମାନେ ଗୁଜୁରାଣ ମେଣ୍ଟେଇବ। ତ ରହିଲି, ନମସ୍କାର। ଭିଡ଼ିଓକୁ ସେୟାର କରନ୍ତୁ ଆଉ ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚାନ୍ତୁ, ତାକି ଆଉ କେହି ଏମିତି କଷ୍ଟ ନ ପାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ହରି ବୋଲ ଓଡ଼ିଶାବାସୀ। ଆଉ ଭଗବାନଙ୍କୁ ଆପଣ ଡାକନ୍ତୁ, ଆଜି ଦିନଟା ମୋର, ଆଜି ରାତିଟା ମୋର ଭଲରେ କଟିଯାଉ। କାହିଁକିନା ଦେଖନ୍ତୁ, ଏଇଭଳିଆ ରୁମ୍ରେ ରାତିରେ ରହିବା ବି ବିପଦଜନକ। ବହୁତ ଗାତ ବି ଅଛି ଏ ରୁମ୍ରେ, ଡର ଲାଗୁଛି। ଆଉ ହେଉଛି ଭଗବାନଙ୍କୁ ଡାକନ୍ତୁ ଆଜି ରାତିଟା ମୋର ଭଲସେ କଟିଯାଉ, କାହିଁକିନା ଏ ରୁମ୍ ଯେମିତି ହେଇଛି ନା, କିଏ ବି ଧସେଇକି ପଶିପାରିବେ। ତ ପ୍ଲିଜ୍ ସେମିତି କିଛି ନ ହଉ। ତ ଭଗବାନଙ୍କୁ ଡାକନ୍ତୁ ଆଜି ଦିନ, ଆଜି ରାତିଟା ମୋର ଭଲସେ କଟୁ। ଜୟ ଜଗନ୍ନାଥ। ରହିଲି, ନମସ୍କାର। ବହୁତ ଦିନ ସାରା ବି ଥକି ଯାଇଛି, ଏବେ ଟିକେ ଶୋଇପଡ଼ିବି ଭାବୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।